ମୁଁ ଏକ୍ସାଇଟେଡ୍ ଅଛି ଆଣ୍ଡ ବହୁତ ନର୍ଭସ୍ ଅଛି। ଏଇ ଫିଲ୍ମଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ। ମୋ କ୍ୟାରେକ୍ଟରଟା ବି ଏକ୍ସପେରିମେଣ୍ଟାଲ ଅଛି ବହୁତ ହି। ଆମେ ସବୁ ନୂଆ ଚେଷ୍ଟା କରୁଛୁ, ଗୋଟେ ୟଙ୍ଗ ଟିମ୍, ସମସ୍ତେ ନିଜର ବେଷ୍ଟ ଦେଇଛୁ। କିନ୍ତୁ ବାରମ୍ବାର କହୁଛି, ଏଇଟା ଏକ୍ସପେରିମେଣ୍ଟାଲ ଫିଲ୍ମ। ଏଇଟାକୁ ବେଶୀ ଲଜିକାଲି ନୁହେଁ, ଏଇଟା ବହୁତ କିଛି ଏକ୍ସପେରିମେଣ୍ଟ କରାହେଇଛି। ଗୋଟେ ସେନ୍ସିଟିଭ କଣ୍ଟେଣ୍ଟକୁ ନିଆହେଇଛି। ସେନ୍ସିଟିଭ କଣ୍ଟେଣ୍ଟକୁ କେତେ ଦୂର ଯାଏ ଆମେ ଠିକ ସେ ପୋର୍ଟ୍ରେ କରିପାରିଛେ, ଏଗୁଡ଼ା ସବୁ ଦେଖିବାକୁ ପଡିବ। ମୁଁ ଏଥିରେ ସ୍କ୍ରିନ୍ ଟାଇମ୍ ମୋର ବହୁତ କମ୍ ଅଛି। ମୁଁ ଫିଲ୍ମ ଦେଖିନି, ମୁଁ ଆଜି ଯାଇକି ଦେଖିବି। ତ ମୁଁ ବେଶୀ କିଛି କହିବା ପୂର୍ବରୁ ଭାବିଚିନ୍ତି କହୁଛି। ରିଲିଜ ହେଇଗଲା ପରେ, ସମସ୍ତଙ୍କ ରିଭ୍ୟୁ ଜାଣିଲା ପରେ ମୁଁ ଅବଭିୟସଲି ସନ୍ଧ୍ୟାବେଳେ ଭଲ କି ବାଇଟ୍ ଦେବି। କିନ୍ତୁ ଏବେ ମୁଁ ବି ନିଜେ କନଫ୍ୟୁଜ ଅଛି, ନିଜେ ନର୍ଭସ୍ ଅଛି କି କଣ ହେଇଥିବ। କିନ୍ତୁ ଭଲ ଗୋଟେ ଚେଷ୍ଟା, ଗୋଟେ ସେନ୍ସିଟିଭ କଣ୍ଟେଣ୍ଟଟାକୁ କଭର କରାହେଇଛି, ସମସ୍ତଙ୍କୁ ରିଲେଟେବଲ ଲାଗିବ ଆଣ୍ଡ ସବୁ କ୍ୟାରେକ୍ଟରକୁ ଲୋକମାନେ ରିଲେଟ୍ କରିପାରିବେ।
ଛୋଟ ପିଲାମାନଙ୍କୁ ସମସ୍ତେ ଭଲ ପାଆନ୍ତି, ଆମେ ଜାଣିଛୁ। ତ ଛୋଟ ପିଲାଙ୍କୁ ନେଇ ଯେହେତୁ ଗୋଟେ କାହାଣୀ ଗତିଶୀଳ ହଉଛି, ଏହାକୁ କେତେ ଭଲ ପାଇବା ମିଳିବ ବୋଲି ଆପଣ ଜଣେ ହିରୋ ହିସାବରେ?
ଛୋଟ ପିଲାମାନଙ୍କର କଣ୍ଟେଣ୍ଟ ଏଇଟା। ଛୋଟ ପିଲାମାନଙ୍କୁ ଛୋଟବେଳେ କଣ ହୁଏ ନା, ଆମେ ଏକ୍ସାଇଟେଡ ହେଇକି କେତେ ଗୋଟେ ଜାଗାରେ ମିଷ୍ଟେକ୍ କରିଦଉ। ମଦର ଫାଦର ଆଜିକାଲି ବିଜି ସିଡ୍ୟୁଲ ସମସ୍ତଙ୍କର ରହୁଛି, ସମସ୍ତେ ନିଜ କାମରେ ରହିଲେ, ଟଙ୍କା ଅର୍ନ କରିବାରେ ରହିଲେ। ତ ପିଲାମାନଙ୍କୁ ଟାଇମ କେତେ ଦବା କଥା ପ୍ୟାରେଣ୍ଟସ ମାନଙ୍କର, ଏଇଟା ମେସେଜ ଅଛି। ଏଇଟା ଏ ଫିଲ୍ମ ଦ୍ୱାରା ଦେଖା ହେଇଛି। ଆପଣ ଟିକେ 2 ମିନିଟ ପାଇଁ ନେଗ୍ଲେକ୍ଟ କରିଦେଲେ ପିଲା କିଛି ଗଲତ ଷ୍ଟେପ ବି ନେଇଯାଆନ୍ତି। So what to do, what not to do, ଏଇ ଜିନିଷଟାକୁ ଏଥିରେ କଭର କରାହେଇଛି।
ଏବେ ଗୋଟେ ଆକ୍ସନ ଥ୍ରିଲର ଟ୍ରେଣ୍ଡ ଚାଲିଛି।
ଆଜ୍ଞା।
ଓଡ଼ିଆ ସବୁଠୁ ବଡ଼ ବଡ଼ ଫିଲ୍ମ ହଉଛି ଆକ୍ସନ ଥ୍ରିଲର।
ଏଇଟାରେ ଆକ୍ସନ ବି ଅଛି, ରୋମାନ୍ସ ବି ଅଛି, ସ୍ୟାଡ ବି ଅଛି, ସବୁ କିଛି ଭର୍ଜନକୁ ଏଥିରେ କଭର କରାହେଇଛି। ନାଇନ୍ ଇମୋସନ୍ସ ତ ମୁଁ ଜାଣିନି, କିନ୍ତୁ ଅଛି, ମାନେ ଫୁଲ ପ୍ୟାକେଜ କହିପାରିବେ, ସବୁ କିଛି ଅଛି। ଫ୍ୟାମିଲି ଡ୍ରାମା ବି ଅଛି, ଇଭେନ ଆକ୍ସନ ବି ଅଛି ପ୍ରପରଲି। ସୋ ବସ୍ ଏତିକି ଅଛି କି ଫିଲ୍ମଟାରେ ଆମେ ସମସ୍ତେ ଅନେଷ୍ଟଲି କାମ କରିଛୁ। ଆଜିଠୁ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଫିଲ୍ମଟା ଆପଣମାନଙ୍କୁ ଲାଗିଲା ଆଣ୍ଡ ଆଜିଠୁ ଏଇ ଫିଲ୍ମଟାକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଲୋକମାନଙ୍କୁ ସେୟାର କରନ୍ତୁ, ନିଜ ସର୍କଲରେ ବଢାନ୍ତୁ। ଆଉ ଯଦି ଖରାପ ବି ଲାଗୁଛି ତ ଆମ ସହିତ ସେୟାର କରନ୍ତୁ। ଆମେ ନେକ୍ସଟ ଟାଇମ ଏଟାକୁ ରେକ୍ଟିଫାଇ କରିକି ଦୁବାରା ମିଷ୍ଟେକ୍ କରିବୁନି ଆଣ୍ଡ ଭଲ ଗୋଟେ ଫିଲ୍ମଟା ଆପଣଙ୍କ ସାମ୍ନାକୁ ନେଇକି ଆସିବୁ।
ଓଡ଼ିଆ ଫିଲ୍ମ ଦେଖିବାକୁ ଯୋଉ ଦର୍ଶକ ମାନେ ଆସୁନାହାନ୍ତି, ସେମାନଙ୍କୁ ମେସେଜ କଣ ରହିବ? ଯୋଉମାନେ ଆସୁଛନ୍ତି, ସେମାନଙ୍କୁ କିଛି ମେସେଜ ଦିଅନ୍ତୁ।
ତାଙ୍କୁ ମେସେଜ କିଛି ନାହିଁ, ତାଙ୍କୁ ଖାଲି ରିକ୍ୱେଷ୍ଟ କରିପାରିବି କି ଆପଣ ଆସିକି ଦେଖନ୍ତୁ, କାହିଁକି ଆଜିକାଲି ବହୁତ କିଛି ଚେଞ୍ଜ ହେଲାଣି। ଏଇଟା ତାଙ୍କର ବି ଭୁଲ ନାହିଁ। ଆମେ 15-20 ଇୟର୍ସ ବହୁତ ଭୁଲ କରିଛେ ତାଙ୍କ ସହିତ। ତ ସେଇ ଜିନିଷଟାର ଆମେ ଯାହା ପାଉଛେ ଏବେ, ଯାହା ବି ଅଛି ସିଚୁଏସନ, ସେଟା ସେଇ ଜିନିଷର ରେଜଲ୍ଟ ଅଛି। କିନ୍ତୁ ଏବେ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିପାରିବି କି ଏବେ ସତରେ ଅନେଷ୍ଟଲି ପିଲାମାନେ ଭଲ କରୁଛନ୍ତି। ଆପଣମାନଙ୍କ ପ୍ରେଜେନ୍ସଟା ହଲରେ ବହୁତ ମିସ୍ ହଉଛି। ଆପଣ ପ୍ରେଜେଣ୍ଟ ରହିଲେ ବହୁତ ମ୍ୟାଟର କରିବ ଆମ ପାଇଁ ଆଣ୍ଡ ଏଇଟା ବହୁତ ଗୋଟେ କାଇଣ୍ଡ ଅଫ ଇନ୍ସପିରେସନ କି ଆପଣ ରହିଲେ ଆମେ ନେକ୍ସଟ କାମରେ ନିଜର ଆହୁରି 110% ଦେଇକି କାମ କରିବୁ।
ଆଞ୍ଜେଲ ମୁଭି ଶୁଭମ ସିନେ ପ୍ରଡକ୍ସନର ପ୍ରଥମ ଅବଦାନ। ତ ଏଥିରେ ମୋର ପ୍ରଥମ ଅବଦାନ as a background scorer for a feature film। ଆଉ ଏଇଟା ମୋର ପଞ୍ଚମ ମୁଭି। ତ ଆଗରୁ ତ ବହୁତ ଗୀତ ଦେଇଛି, କିନ୍ତୁ ଏ ଫିଲ୍ମରେ କିଛି ନୂଆ ଟ୍ରାଏ କରିଛି। ସିଚୁଏସନାଲ ଗୀତ, କମର୍ସିଆଲ ଗୀତ ନୁହଁ ଯେ ଜବରଦସ୍ତି ଫିଲ୍ମରେ ଭର୍ତ୍ତି କରାଯାଇଥିବ। ଆଉ ଜିତେନ୍ଦ୍ରଙ୍କ ଡିରେକ୍ସନରେ ଏ ଫିଲ୍ମଟି ଯେହେତୁ ହେଇଛି, ତେଣୁକରି ଆପଣ ଚିନ୍ତା କରନ୍ତୁ ଯେ ସ୍କ୍ରିନ୍ ପ୍ଲେଟି ସେଇଭଳିଆ କରାହେଇଛି ଯେ ଗୀତ ତା ଭିତରେ ଜବରଦସ୍ତି ନାହିଁ, ଷ୍ଟୋରି ୱାଇଜ ଗୀତ ଯାଉଛି। ଆଉ ଗୀତ ଗୁଡ଼ିକ ଲେଖିଛନ୍ତି ଜେପି ୱାର୍ଡସ୍ମିଥ, ପ୍ରଭାସ ଜେନା, ମୁଁ ବି ଲେଖିଛି ଗୋଟେ ତା ଦେହରୁ। ଗାଇଛନ୍ତି ଆଶିଷ, ଗୌରବ ଆନନ୍ଦ, ନାଭିଆ, କୃଷ୍ଣା ବେଉରା। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ସିଚୁଏସନାଲ ହେଇଛି। ଆପଣଙ୍କୁ ସୁପରହିଟ୍ ତ ଦର୍ଶକ କହିବେ। ତ ଗୀତ ଗୁଡ଼ିକ ସବୁ ଯାକ ତ ମୋରି ଫେଭରେଟ୍ ଯୋଉଟା ଆଶିଷ ଗାଇଛନ୍ତି, ସେଇଟା ବହୁତ ଭଲ ଲାଗେ ସ୍ୟାଡ୍ ସଙ୍ଗଟା। କେବେ କେବେ ମଥା ରଖି ତୁମ ଛାତିରେ ଶୋଇ ରହୁ, କେବେ ମୋ ଉଷୁମ ଚାଦରେ ତୁ ନିଦରୁ ଚେଇଁ ଯାଉ, କେବେ ମୋ ଚାଦର ତଳେ ହିଁ ବହି ପଢି ଶୁଣାଉ। ମନେଇବି ଜାଣି ତୁ କେବେ ମିଛେ ମିଛେ ରୁଷି ଥାଉ, ମୁଁ ମନକୁ କହେ ତୁ କର ନାଉ ନିଜକୁ ଆୟତ। ମୁଁ ଟିକେ ଅଧିକା ମୋ ଭଳି ଲାଗେ ଥିଲେ ତୋ ସହିତ, ମୁଁ ଟିକେ ଅଧିକା ମୋ ଭଳି ଲାଗେ ଥିଲେ ତୋ ସହିତ।